ତ hello guys, welcome to my new vlog. ମୁଁ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଫୁଟବଲ ଟୁର୍ଣ୍ଣାମେଣ୍ଟର ବ୍ଲଗ୍ ହେଇଛି। ଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ଆଜି ଆରମ୍ଭ ହୋଇଯାଇଛି। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ଆଉ ଫାଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି କେନ୍ଦୁଝର ଭର୍ସେସ୍ କେନ୍ଦ୍ରାପଡ଼ା। ବହୁତ ସୁନ୍ଦର ଖେଳ ଆରମ୍ଭ ହୋଇଛି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଏଥର ଆରମ୍ଭ କରିବା, ଚାଲନ୍ତୁ।
चलो भाई, देखो अब मैं क्या करता हूँ।
ଆଉ ତାଙ୍କୁ ସହଯୋଗ କରୁଛନ୍ତି ଲାଇନ୍ସମ୍ୟାନ୍ ଉତ୍ତମ ବାରିକ
ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଖେଳ ଦେଖନ୍ତୁ, ପିଲାମାନଙ୍କୁ ଉତ୍ସାହିତ ନିଶ୍ଚିନ୍ତ କରାନ୍ତୁ। ଆଉ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ, କାରଣ ଆଗକୁ ଆସୁଥିବା ମୋର ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ନିଶ୍ଚିନ୍ତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ହଳଦିଆ ଜର୍ସିରେ ଲାଇନ୍ସମ୍ୟାନ୍ ଉତ୍ତମ ବାରିକ ଏବଂ ଅକ୍ଷୟ। ହଳଦିଆ ଜର୍ସିରେ ଚାନ୍ଦ କ୍ଲବ କେନ୍ଦ୍ରାପଡ଼ା। ସେମାନେ ରହିଛନ୍ତି ମେଡିକାଲ ସାଇଡରେ ଏବଂ ରେଲୱେ ଏଣ୍ଡରେ ରହିଛନ୍ତି ଆର୍ୟନ କ୍ଲବ ଯୋଡ଼ା। ଗୋଲାପୀ ଜର୍ସିରେ ଗୋଲାପୀ କମଳା ଜର୍ସିରେ ଅଛନ୍ତି।
अरे, कहना क्या चाहते हो?
ହଁ, ଆଜିର ଖେଳକୁ ପରିଚାଳନା କରୁଛନ୍ତି ଏସ୍ କେ ରିଜନ, ଉତ୍ତମ ବାରିକ, ଅକ୍ଷୟ ହେମ୍ବ୍ରମ ଏବଂ ହେମନ୍ତ ଦାସ। ହଳଦିଆ ଜର୍ସିରେ କେନ୍ଦ୍ରାପଡ଼ାର ଚାନ୍ଦ କ୍ଲବ ରହିଛନ୍ତି ପଶ୍ଚିମ କଲେଜ ଏଣ୍ଡରେ ଏବଂ ପୂର୍ବପଟ ରେଲୱେ ଏଣ୍ଡରେ ଅଛନ୍ତି ଯୋଡ଼ା ଫୁଟବଲ କ୍ଲବ। ବର୍ତ୍ତମାନ ଚାନ୍ଦ କ୍ଲବ ଗୋଟିଏ ଗୋଲ ଦେବାର, ପ୍ରଥମ ଗୋଲ ଦେବାର ସୁଯୋଗ ପାଇଛି। 1-0। ଚାନ୍ଦ କ୍ଲବ। ଦର୍ଶକମାନଙ୍କୁ ଅନୁରୋଧ, ଲାଇନ ଉପରେ କେହି ରୁହନ୍ତୁ ନାହିଁ, ଲାଇନ ଛାଡ଼ି ଦିଅନ୍ତୁ।
ପାଣି ସ୍ପ୍ରେ ହବ କି? ଆଉ ପାଣି ଦରକାର।
ଅଫସାଇଡ୍ ପଶିଗଲା ସେ ସେଥିପାଇଁ।
ଆଗ ବଡ଼ ହେଲେ ସେ ସବୁ ନେଇ ଯାଇଥାନ୍ତା।
କେତେବେଳେ
ଆଙ୍କ ପିଲା ଯେତେବେଳେ ଉଠି ଆସିବେ, ଆମ ଆଙ୍କ ପିଲା ଯେତେବେଳେ ପଶିଯିବେ କହିବ। ହେଇଯିବ ତ।
ଗଡ଼େଇ ଦେଲେ।
ଯୋଗ ଯାହା ଅଛି ସେ ସେଇଆ କରୁଛି। ଖେଳ ଭଲ।
ସ୍ଲୋ ହେଲା ବେଳକୁ ସବୁ ପିଲା ଏଇଠି ଏକାଠି ହେଇଗଲେ।
ଲଗା ସେଇଠୁ। ସ୍ଲୋରେ ପକେଇବା କଥା।
ଯାଇପାରିଲାନି। କଣ ଆଇଲା
ପକେଇବା କଥା ତାକୁ। ସେ ବାଗୁଡ଼ି କେତେ ଜୋର ଗଲା ଦେଖିଲା।
କେତେ ଜୋର ଗଲା?
ଗୁଳି ଗଲା ତା ଆଗରେ।
ଯାହା କରନ୍ତୁ।
ସିଏ ତାକୁ ଅଟକେଇ ପାରୁନାହାନ୍ତି।
ସେ କୋଚ୍ ଯାହା କହୁଛି ଝଗଡ଼ା ଯେମିତି ମଜା। ଗଲେ ବଡିରେ ଆହୁରି ଗରମ। ଏଇ ଜାଗାଟା ଦେଖ ବେଶୀ କାଟୁଛି।
ମୁଁ ବଲ ପାଏନି, ତଡ଼ି ନେଇଯାଉ।
ଏଇ ଜାଗାଟା ଏଠି।
ଏ
ଭଲ ଲକ୍ ଥିଲା ଏଇଟା, ତାର ଭଲ ଲକ୍ ଥିଲା।
କିଏ ଗୋଟେ ଦେଖି ସେଇଠି ପଡ଼ିଗଲା ବଢିଆ। ତାକୁ ଲାଗୁଥିଲା ଯେ ଭଲ
କର୍ଣ୍ଣର।
କାଶ କର।
କେନ୍ଦ୍ରାପଡ଼ା।
ଏଇଟା ଅରେଞ୍ଜଟା ଏଟା ହଉଛି କେଉଁଝର, କେନ୍ଦ୍ରାପଡ଼ା।
ହଳଦିଆଟା କେନ୍ଦ୍ରାପଡ଼ା, ଏଟା ଯୋଡ଼ା।
ଯୋଡ଼ା କେନ୍ଦ୍ରାପଡ଼ା ଥିଲା ବା।
ହଁ, ସେଇ କେଉଁଝର ଯୋଡ଼ା କଣଟା।
ହଁ, ଠିକ ନେଇଛୁ, ଠିକ ନେଇଛୁ। ହବ ହବ ହବ, ମାରେ ମାରେ ମାରେ।
ମାରିଥା।
ଏବେ ପୋଲରେ ବାଜିଲା ନା?
ହଁ, ପୋଲରେ ବାଜିଲା।
ନା, ପୋଲ ନୁହେଁ, ଏଇ ଯୋଉ ଆମର ବଇଛି ସିଆରେ ପରେ କୂଳରେ।
ତା ଦେହରେ ବାଜିଲା। ମତେ ଲାଗିଲା ଶଳା ପୋଲ ଟିକେ ଏପଟ ସେପଟ ହେଇଥିଲେ ପଳେଇ ଯାଇଥାନ୍ତା।
ପୋଲ ବାଜି।
ପୋଲରେ ବାଜିଲା।
ଥାର୍ଡ ଏମ୍ପାୟାର, ଥାର୍ଡ ଏମ୍ପାୟାର ଦେଖ।
ଏଥିରେ ଛାଡ଼।
ଆମେ କି କଥା, ଆମେ ପୋଲ ମଣିଷ ଦେହରେ ବାଜିଲା କେମିତି ଦେଖିବୁ?
ସେଟା ଇଜିଲି ଦେଖା।
ଗାଡ଼ି ଉପରକୁ ପଳେଇଲା।
ସେ ବାଣଟା ଫୁଟିଲାନି କି ଉପରେ ଯାଇକି?
ନିଶ୍ଚୟ।
ଉପରେ ଯାଇ ଫୁଟିବ ବା। ହ୍ୟାଣ୍ଡବଲ, ହ୍ୟାଣ୍ଡବଲ ନା କଣ?
ଏଇ ଆରମ୍ଭ ହେଲା।
ଏଇଥର ପଡ଼ିଆ ଖୋଲିଦେବେ, ଏଇଥର ପଡ଼ିଆ ଖୋଲିଦେବେ ଇଏ।
ଇଏ ନର୍ଭସ ହେଇଗଲେ।
ବଢିଆ ନା ହାତେ।
ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍, ଯେଉଁ ମ୍ୟାଚ୍ ଖେଳିବେ ଭଞ୍ଜନଗର ଭର୍ସେସ୍ ୱେଷ୍ଟବେଙ୍ଗଲ।
ଆଜିର ଏଇ ମ୍ୟାଚ୍ ଯୋଗଦେଇ ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ଏବଂ ତାଙ୍କ ସହିତ ଅଛନ୍ତି ପ୍ରିୟ ଆମ ବରିଷ୍ଠ ଉପଦେଷ୍ଟା, ସମସ୍ତଙ୍କର କୋରେଇର ସମସ୍ତଙ୍କ ପାଖରେ ପ୍ରିୟ ନେତା ହିସାବରେ ଅତି ଜଣାଶୁଣା କୋରେଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକାରୀ ଯାହାକୁ ଆମେ ମୁଖ୍ୟ ବକ୍ତା ହିସାବରେ ଆଜିର ଅନୁଷ୍ଠାନ ପାଇଛୁ।